ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ବେଲବୁଡ଼ାର ଖବର ନିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମା ଖବରର ବିସ୍ତାରକେ। ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରର ଓକିଲ ଆନ୍ଦୋଳନରେ ପରିସ୍ଥିତି ଅନୁଧ୍ୟାନ କରବାର୍ ଲାଗି ତଥା ସେଠାନେ ସୃଷ୍ଟି ହେଇଥିବାର ଅଭାବନୀୟ ପରିସ୍ଥିତିର ସମୀକ୍ଷା କରବାର୍ ଲାଗି ଗଲା କାଏଲ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରତିନିଧି ମଣ୍ଡଳୀ ସମ୍ବଲପୁର ଯାଇକରି ଗିରଫ ହେଇ ଜେଲରେ ଥିବାର ଓକିଲ ଏବଂ ଓକିଲ ସଂଘର ପଦାଧିକାରୀ, ସ୍ଥାନୀୟ କୋର୍ଟର ବିଚାରପତି ଏବଂ ଭିନ୍ନ ଭିନ୍ନ ନାଗରିକ ସଂଗଠନର କର୍ମକର୍ତ୍ତାମାନଙ୍କୁ ଭେଟିକରି ସୃଷ୍ଟି ହେଇଥିବାର ଏ ସମସ୍ୟା ଉପରେ ବିଜେପି ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଥିଲେ ଏବଂ ସେମାନେ RDC, SP, collector, ଆଇଜିଙ୍କୁ ମଧ୍ୟ ଭେଟିକରି ଯେନ୍ ସମସ୍ୟାଟା ସୃଷ୍ଟି ହେଇଛେ, ସେ ବିଷୟ ନେଇକରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତ ଏଇ ପ୍ରତିନିଧି ମଣ୍ଡଳୀ ସମ୍ବଲପୁର ସାଂସଦ, ବରଗଡ଼ ସାଂସଦ, କଳାହାଣ୍ଡି ସାଂସଦ, ସୁନ୍ଦରଗଡ଼ ବିଧାୟିକା, ରେଙ୍ଗାଲି ବିଧାୟକ ଏବଂ ଆଉ ବିଭିନ୍ନ ପଦାଧିକାରୀ ବା ତାଙ୍କ ନେତୃମଣ୍ଡଳୀ ମାନେ ସାମିଲ ହେଇକରି ସେମାନେ ଜେଲକେ ଯାଇକରି ଯେମାନେ ଗିରଫ ହେଇଛନ୍, ସେ ଓକିଲମାନଙ୍କୁ ବି ସାକ୍ଷାତ କରିଥିଲେ, ବିଚାରପତିମାନଙ୍କର ସାଙ୍ଗେ ବି ଆଲୋଚନା କରିଥିଲେ, ବିଭିନ୍ନ ଉଚ୍ଚପଦସ୍ଥ ସରକାରୀ ଅଧିକାରୀମାନଙ୍କର ସାଙ୍ଗେ ବି ଆଲୋଚନା କରିକରି କେନ୍ତାକରି ଏଟାର ସମାଧାନର ରାସ୍ତା ବାହାରବା, ତାର ଲାଗି ପୁଙ୍ଖାନୁପୁଙ୍ଖ ଭାବେ ସେମାନେ ଆଲୋଚନା କରିଥିଲେ। ତ ଗଲା କାଏଲ ଗୋଟେ ବିଜେପିର ପ୍ରତିନିଧି ମଣ୍ଡଳୀ ସମ୍ବଲପୁର ଗସ୍ତରେ ଆସିକରି ଓକିଲମାନଙ୍କର ସାଙ୍ଗେ ବିଭିନ୍ନ ପଦାଧିକାରୀ
ଏବେ ଆଜିର ଓକିଲ ଆନ୍ଦୋଳନ ଜନିତ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲୁ। ଆମ ସାଙ୍ଗରେ ସମ୍ବଲପୁରର ସାଂସଦ ନୀତିଶ ଗଙ୍ଗଦେବ ମଧ୍ୟ ଅଛନ୍ତି, କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି, ଏଠି ରେଙ୍ଗାଲିର ବିଧାୟକ ନାଉରୀ ନାୟକ ମଧ୍ୟ ଅଛନ୍ତି, ସୁନ୍ଦରଗଡ଼ ତହସିଲ ବିଧାୟକ ସେ ମଧ୍ୟ ଅଛନ୍ତି, ଭବାନୀ ଭୋଇ। ତେଣୁ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆମେ ଜେଲରେ ଯେଉଁମାନେ ଓକିଲ ଜେଲରେ ବନ୍ଦୀ ହେଇକରି ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ। ତାପରେ ଆମେ ଓକିଲ ସଂଘ ସାଙ୍ଗରେ କଥାବାର୍ତ୍ତା କରିବୁ। ମାନ୍ୟବର ଜିଲ୍ଲା ଜଜ୍ ସାଙ୍ଗରେ ମଧ୍ୟ 12ଟା 5 ବେଳକୁ ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବ। 1ଟା ବେଳକୁ RDC, IG police, collector ସମ୍ବଲପୁର ଏବଂ ଏସ୍ପି ସମ୍ବଲପୁର, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଅଛି। ସମ୍ବଲପୁରର ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ମଧ୍ୟ ବର୍ତ୍ତମାନ କଥାବାର୍ତ୍ତା ଅଛି। ଇଏ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଲାଗି ସାରିଲା ପରେ 1:30 ବେଳକୁ ସାମଗ୍ରିକ ଭାବରେ ଗଣମାଧ୍ୟମକୁ ଆମେ ଆମର କଥାବାର୍ତ୍ତା ବାବଦରେ ବ୍ରିଫିଂ କରିବୁ।
ସାର୍, କିଛି ଆଡଭୋକେଟ ପରିବାର ଲୋକଙ୍କୁ ଭେଟିବାକୁ ଯାଇ ଅଭିଯୋଗ ହେଉଥିଲା।
ସେ ବାବଦରେ ମଧ୍ୟ କଥାବାର୍ତ୍ତା ହେଇଛି। ସେ ବାବଦରେ କଥାବାର୍ତ୍ତା ହେଇଛି। ପରିସ୍ଥିତି ସୁଧାରିବା ପାଇଁ ଆମେ ଆସିଛୁ। ସମ୍ବଲପୁରରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ସ୍ୱାଭାବିକ ପରିସ୍ଥିତି ଆସିବ, କୋର୍ଟ କଚେରୀ ଚାଲିବ, ମହକିଲ ମାନେ ହଇରାଣ ହେବେ ନାହିଁ ଏବଂ ତାର ସାଙ୍ଗରେ ସାଙ୍ଗରେ ଆକୁ ଇଏ ପ୍ରସଙ୍ଗକୁ ନେଇକରି ରାଜ୍ୟ ସରକାର ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ ଏବଂ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବାର ଯୋଜନା କରୁଛୁ।